ଅଗ୍ନେ ନମଃ। ଅଗ୍ନିନାମ ଆତ୍ମନିଷ୍ଠାପୟାମି ପୂଜାଂ କ୍ରିୟାମି या କଚ या କୃତ୍ୱା ମମ ଯଜମାନସ ପୂଜା ପୂର୍ଣ୍ଣଂ କରୋତୁ ମେ।
ନଡ଼ିଆ ଆଣିଲେ କି ନଡ଼ିଆଟା?
ଦେବୀ ନମଃ।
କୁମାର ଚୌଧୁରୀ, ଅଧ୍ୟକ୍ଷ, ସ୍ୱାମୀ ବିବେକାନନ୍ଦ ବିଦ୍ୟାମନ୍ଦିର, ରିଙ୍ଗ ରୋଡ, ରାୟଗଡ଼ା।
ସାର୍।
ବିଦ୍ୟାଳୟ ଆରମ୍ଭ ହେଲା ଦୀର୍ଘ 23 ବର୍ଷ ହେବ। ଆମର ଏଇ ମା ସରସ୍ୱତୀଙ୍କର ପୂଜନ ଉତ୍ସବ ମହା ଆଡ଼ମ୍ବର ସହକାରେ ପାଳନ କରାହେଉଛି। ପ୍ରତିବର୍ଷ ଆମେ ଉତ୍ସବଟିକୁ ସାର୍ବଜନୀନ କରିଥାଉ, କାହିଁକିନା ଏଠାରେ ବହୁତ ବାହାରିଆ ଲୋକ ଆସନ୍ତି, ବହୁତ ଛାତ୍ରଛାତ୍ରୀ ଆସନ୍ତି, କଲେଜ ପିଲାମାନେ ଆସନ୍ତି, ଅଭିଭାବକ ଆସନ୍ତି, ନିମନ୍ତ୍ରିତ ଅତିଥିମାନେ ଆସନ୍ତି। ତା ସହିତ ଆମର 800ରୁ ଉର୍ଦ୍ଧ୍ୱ ଶିଶୁ ଭାଇ ଭଉଣୀମାନେ ଏଠାରେ ରହି ପୂଜା ଅର୍ଚ୍ଚନା କରି ଏବଂ ସମସ୍ତଙ୍କ ପାଇଁ ଆମେ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା କରିଥାଉ। ତେଣୁ ଆମର ଏ ବିଦ୍ୟାଳୟ 23 ବର୍ଷ ହେବ ମହା ଆଡ଼ମ୍ବର ସହକାରେ ଉକ୍ତ ଉତ୍ସବଟିକୁ ପାଳନ କରୁଛି। କିନ୍ତୁ ବର୍ଷକର ଗୋଟେ ଦିନ ଅଛି, ମା ସରସ୍ୱତୀଙ୍କର ପୂଜନୋତ୍ସବ ଅଛି। ତେଣୁ ଆଜିକି 2-3 ଦିନ ହେବ ପିଲାମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଥିଲା। ପିଲାମାନେ ନୂଆ ପ୍ୟାଣ୍ଟ ସାର୍ଟ କିଣି, ନୂଆ ପ୍ୟାଣ୍ଟ ମାନେ ପରିଧାନ କରି ବିଦ୍ୟାଳୟକୁ ଆସି ଫୁଲ, ଚନ୍ଦନ ତଥା ନଡ଼ିଆ ଇତ୍ୟାଦି ପ୍ରସାଦ ଆଣି ମା ସରସ୍ୱତୀକୁ ପୂଜନ କରିଥିଲେ।
ହଁ ମ୍ୟାମ୍, ଆପଣ ପରିଚୟ ଟିକେ ଦେବେ।
ମୁଁ ସ୍ୱାମୀ ବିବେକାନନ୍ଦ ବିଦ୍ୟାମନ୍ଦିରର ଜଣେ ଟିଚର। ମୋ ନାଁ ହେଉଛି ମୋନାଲିସା ଚୌଧୁରୀ।
ମ୍ୟାମ୍।
ବିଦ୍ୟାଳୟରେ ପ୍ରତିବର୍ଷ ସରସ୍ଵତୀ ପୂଜା, ଗଣେଶ ପୂଜା ଖୁବ୍ ଆଡ଼ମ୍ବରରେ ପାଳନ କରାଯାଏ, ଯାହାଦ୍ୱାରା କି ପିଲାମାନେ ଜାଣନ୍ତ। ବିଦ୍ୟାଳୟରେ ପ୍ରତିବର୍ଷ ସରସ୍ଵତୀ ପୂଜା, ଗଣେଶ ପୂଜା ଖୁବ୍ ଆଡ଼ମ୍ବରରେ ପାଳନ କରାଯାଏ, ଯାହାଦ୍ୱାରା କି ପିଲାମାନେ ଜାଣନ୍ତୁ ଆମର ବିଦ୍ୟାଦାତ୍ରୀ ସରସ୍ୱତୀ ଏବଂ ଜ୍ଞାନଦାତା ଗଣେଶ। ତେଣୁ ଆମର ପିଲାମାନଙ୍କୁ ସଂସ୍କାରିତ କରିବା ପାଇଁ ଆଉ ଭକ୍ତି ମାର୍ଗରେ ନେବା ପାଇଁ ଆମର ଉତ୍ସବ ଗୁଡ଼ିକ ପାଳନ କରାଯାଏ ଆମ ବିଦ୍ୟାଳୟରେ। ଆଜ୍ଞା, ସେ ତ ଭଗବାନଙ୍କର ଗୋଟେ ଆଶୀର୍ବାଦ, ଯାହାଦ୍ୱାରା କି ଆମେ ତ ନିଜକୁ ଉତ୍ସର୍ଗୀକୃତ କରିଛୁ କେବଳ ପିଲାମାନଙ୍କର ଭବିଷ୍ୟତ ପାଇଁ ଆଉ ଗୋଟେ ଭଲ ମଣିଷ କରି ତିଆରି କରିବା ପାଇଁ। ତେଣୁ ଯାହା ହଉ, ଆମର ଗୁରୁଜୀ ଗୁରୁମାଙ୍କର ପରିଶ୍ରମ, ଆମର ପ୍ରିନ୍ସିପାଲଙ୍କର ପରିଶ୍ରମ ଦ୍ୱାରା ଆମ ସ୍କୁଲ ଉନ୍ନତି କରିଚାଲିଛି ଆଉ ଆମର ପିଲାମାନେ ମଧ୍ୟ ସଂସ୍କାରିତ ହୋଇ ଚାଲିଛନ୍ତି ଆଉ ଆମର ଶିକ୍ଷା ଦିଗରେ ମଧ୍ୟ ଆମ ସ୍କୁଲ ଉନ୍ନତି କରିଚାଲିଛି। ଆମ ସ୍କୁଲରେ ବୃତ୍ତି, NRTS ଇତ୍ୟାଦି ସବୁଥିରେ ଆମ ସ୍କୁଲ ଆଗୁଆ ଅଛି।
ମ୍ୟାମ୍।
ତେଣୁ ଶିକ୍ଷା ଯେଉଁଠି ସେଠି ସରସ୍ୱତୀ, ସେଇଠି ଭକ୍ତି ବି ମଧ୍ୟ ସେଇଠି, ସବୁ ସେଇଠି। ଯାହାଦ୍ୱାରା ପରିଶ୍ରମ ବି ଆମର ପ୍ରିନ୍ସିପାଲ ବହୁତ ପରିଶ୍ରମ କରି 80ଟି ପିଲାରୁ ଆଜି ଆସିକି 800 ପିଲା ସ୍କୁଲରେ ପାଠ ପଢ଼ୁଛନ୍ତି। ତେଣୁ ଗୋଟେ ଛୋଟ ଗଛକୁ ଗୋଟେ ବଡ଼ ଆକାରର ଗଛ ଗଢ଼ି ତୋଳିଛନ୍ତି। ତା ଦ୍ୱାରା ବହୁତ ପରିଶ୍ରମ ଆଉ ଯେତେ ବାଧାବିଘ୍ନ ବି ସହିକି ସେ ଆଗେଇ ଚାଲିଛନ୍ତି ଆଉ ସ୍କୁଲକୁ ଉନ୍ନତି କରୁଛନ୍ତି।
ମ୍ୟାମ୍।
ସ୍କୁଲର ଆମର ଯେଉଁ ଅନାଥ ପିଲା, ବାପା ନଥିବା ପିଲା ଆଉ ଗରିବ ପିଲାମାନଙ୍କୁ ଆମେ ଶିକ୍ଷା ଦେଉଛୁ ମାଗଣାରେ।
ରହିବା ଖାଇବା?
ହଷ୍ଟେଲରେ ମଧ୍ୟ ଆମର ପିଲା ରହୁଛନ୍ତି, ଯାହାଦ୍ୱାରା କି ଗରିବ ପିଲାମାନେ ମଧ୍ୟ ରଖିକି ଖାଇବା ପିଇବା କରି ପାଠ।